ଗଳ୍ପର ଶୀର୍ଷକ କବିତା ଓ ଜହ୍ନରାତି। ପଡ଼ିଆର ଘାସ ଗାଲିଚାରେ କାକର ବିନ୍ଦୁ ଗୁଡ଼ିକ ଜହ୍ନ ଆଲୁଅରେ ହୀରା ପରି ଚକଚକ୍ କରୁଥିଲେ। ହୀରାଗୁଡ଼ିକୁ ପାରାଗନ ଚପଲରେ ଭାଙ୍ଗି ଭାଙ୍ଗି ଆକାଶକୁ ଅନେଇ ଚାଲୁଥିଲି ମୁଁ। ମୋର କାହିଁ ଆଜି ଜଗା କଥା ଭାରି ମନେ ପଡ଼ୁଥିଲା। ଯଦି ଆଜି ସେ ଫୋନ୍ କରେ, ନିଶ୍ଚୟ କହିବ କବିତା ଗୋଟେ ଶୁଣା। ଆଜି ତାକୁ ଟେନସନ୍ କହି କାଟି ଦେଇ ହେବନି କଥାଟାକୁ। ହଷ୍ଟେଲ ବାରଣ୍ଡାରେ ପବନା ସାହୁ ଥାଳିଟାକୁ ଢାଉଁ ଢାଉଁ କରି ଖାଇବାକୁ ଯାଉଥିଲା କି କ'ଣ, ମୋ ଉପରେ ନଜର ପଡ଼ିଗଲା ତାର। କହିଲା, ହୋ କବି, ଖାଇବୁ ଆ, ଆଜି ମିଲ୍ ମେକର ତରକାରୀ ହେଇଛି, ଆଉ ପାଇବୁନି ଯେ ଉପାସରେ ଶୋଇବୁ। ସବୁବେଳେ ହଇରାଣ କରିବ ସେ ପବନା, ଯେତେବେଳେ କିଛି ଗୋଟେ ଭାବୁଥିବ। ମୋତେ କାହିଁ ଲାଗିଲା ଜହ୍ନ ଡାକୁଛି ମୋତେ। ଆହା, ପ୍ରେମ କବିତା ଆଜି ଗୋଟେ ଲେଖି ହେଇଯିବ କି ଆଉ? ନା, ପୁଣି ପବନା ଢାଉଁ ଢାଉଁ କଲାଣି ଥାଳିକୁ। ହଷ୍ଟେଲରେ ଆମିଷ ଜମାରୁ ହୁଏନି। ସେ ସୁପରଟେଣ୍ଡ କୋଉ ଗୋଟେ ଧର୍ମର ଦୀକ୍ଷା ନେଇଛି ଯେ ବୁଢ଼ାଟି ଖଣ୍ଡିକ ତିଳକ ଚନ୍ଦନ ଲଗେଇ ବୁଲିବ, ଆମେ ନିରାମ ଖାଇ ହାଡ଼ ଖଣ୍ଡେ ଖଣ୍ଡେ ଧରି ବୁଲିବୁ। ସେଇ ହାଡ଼ରେ ପବନାଟା ଥାଳି ବାଡ଼େଇ ବାଡ଼େଇ ୟୋ ୟୋ ହନି ସିଂ ଗୀତ ଦି ଚାରି ଥର ଗାଇସାରିଲାଣି ଆଜିରେ। ମୁଁ ଯଦି ନ ଯିବି ଖାଇବାକୁ, ଆହୁରି ଦି ଚାରି ଥର ଢାଉଁ ଢାଉଁ କରିବ କି କ'ଣ ସେ ଥାଳିକୁ। ମିଲ୍ ମେକରକୁ ମାଉଁସ ଭାବି ଖାଇଦେଲେ ଗଲା ଆଉ। ରୋଷେଇଆ ମକ ପୁଆଣକୁ କହିଲି, ମଉସା, ମୋତେ ଟିକେ ଶୀଘ୍ର ଖାଇବା ଦେଇଦିଅ ମ। ପାଟିରୁ ପାନ ଛିପକୁ ପିଚ୍ କରି ଛାଟି ଦେଇ ଖଣ୍ଡେ ବାଟକୁ ମକ ମଉସା କହିଲା, ଆଜି କାହିଁ ଏତେ ବ୍ୟସ୍ତ ହଉଛୁ ରେ? କ'ଣ ପାଠଶାଠ କାମ ବାକି ରଖିଦେଇଛୁ ନା କ'ଣ? କହି ଭାତ, ମିଲ୍ ମେକର, ପାଣିଆ ସୁଲା ଡାଲି ଧରେଇଦେଲା। ସାଙ୍ଗ ପିଲାମାନେ ଖାଇବା ଜାଗାରେ ଘ ଘା ହେଉଥିଲେ। ପବନା କହିଲା, କ'ଣ ଭାବୁଛୁ କି ବେ? ମୁଁ କହିଲି, ମୁଁ ଏବେ ଗର୍ଭବତୀ ହେଉଛି, ଟିକେ ରହ, ପିଲା ଜନ୍ମ କରିଦିଏ। ସିଏ କ'ଣ ବୁଝିଲା କେଜାଣି, ହୋ ହୋ ହୋଇ ହସିକି ଫଟେଇ ଦେଲା ସେ ରୁମ୍କୁ। ଥାଳିରେ ଭାତ ନଥିଲେ ସେ ଥାଳିକୁ ଢାଉଁ ଢାଉଁ କରିଦେଇଥାନ୍ତା କି କ'ଣ ଆଉ। ମୋତେ ଲାଗିଲା ପୁଣି ଜହ୍ନ ଡାକୁଛି କି କ'ଣ। ଦରଖିଆ ହେଇ ଆସିଲେ ପୁଣି ରାତି ଅଧରେ ଭୋକ ଲାଗିବ ଭାବି ଆଉ ଆସିପାରିଲିନି। ଆମ ରୁମ୍ ପଛପଟ ଝରକାକୁ ଲାଗିଥିବା ତରାଟ ଫୁଲ ଗଛ ମୂଳେ ଠିଆ ହେଇ ପରିସ୍ରା କରୁ କରୁ ପୁଣି ଲାଗିଲା ମୋତେ ଜହ୍ନ ଡାକୁଛି। ମନକୁ କ'ଣ ଦି ଧାଡ଼ି ଜୁଟିଗଲା ଏମିତି। ସୁମି ଏବେ ସଜାଡ଼ୁଥିବ ଅଡ଼ୁଆ ବେଡ଼ସିଟ୍ ଆଉ ଅଡ଼ୁଆ କେଶ। ଚାଳରେ ମାତିଥିବା କଖାରୁ ଫୁଲ ମଉଳି ଯିବଣି। କାକର ବୁନ୍ଦାରେ କଅଁଳ ଖରା ଟହର ମାରୁଥିବ। ସୁମି କି ଆଉ ମୋତେ ମନେ ରଖିଥିବ? ମୁଁ ଦୌଡ଼ି ଯାଇ ଖାତା ଧରି ବସି ପଡ଼ିଲି କବିତାଟେ ଲେଖିବା ପାଇଁ। ଦେଖିଲା ବେଳକୁ ମାନିର ଫୋନ୍ ଆସିଲା। ଫୋନ୍ ସାଇଲେଣ୍ଟ କରିଦେଇ କବିତାଟିକୁ ପୂରା କରିସାରି ମାନିକୁ ଫୋନ୍ କଲି। ସେ ସେପଟରୁ ପୁରା ରାଗିକି କହିଲା, ମୋତେ ତୁମେ ପୁରା ଭୁଲି ଯାଉଛ, ଆଗ ଭଳି କଥା ହଉନ, ଫୋନ୍ କଲେ ବି ରିସିଭ୍ କରୁନ, କ'ଣ ହେଇଛି ତମର? ମୁଁ ମନେ ମନେ ଭାବୁଥିଲି, କାଶ୍ମୀର ଭଳି ଜାଗାରେ ରହୁଥିବା ମାନି ଏତେ ଗରମ ହେଇପାରେ? ମାନିର କଥାକୁ କାଟିକି ମୁଁ କହିଲି, ଜାଣିଛ ମାନି, ମୁଁ ଆଜି ଗୋଟେ କବିତା ଲେଖୁଥିଲି, ସେ ପୁଣି ପ୍ରେମ କବିତା। ସେ କହିଲା, ହଉ ହଉ, ପଢ଼ିଲ ପଢ଼ିଲ। ମୋ କବିତାରୁ ସୁମି ନାଁଟି ଶୁଣି ସେ କହିଲା, ମାନିବାକୁ ପଡ଼ିବ ତୁମକୁ, ଏଯାଏ ଭୁଲି ପାରିନ ତାକୁ। ମୁଁ ମାନିକୁ କହିଲି, ତୁମେ କ'ଣ ମୋତେ ଭୁଲି ପାରିବ କି? ମାନି କହିଲା, କିଏ କ'ଣ ତାର ପ୍ରଥମ ପ୍ରେମକୁ କେବେ ଭୁଲିପାରେ? ହାୟ ସୁମି ପାଖରେ କ'ଣ ଏ କଥା ପହଞ୍ଚି ପାରିବ? ତାର ଶଙ୍ଖା ସିନ୍ଦୁର ଅଳତା ସଂସାର ଡେଇଁ। ମୋତେ କାହିଁ ଆଜି ଭାରି ଖୁସି ଲାଗିଲା ପ୍ରେମ କବିତାଟେ ଲେଖିଦେଇ। ଅଧିକା ଖୁସି ଲାଗିଲା ମାନିକୁ ବି ଏ କବିତା ଭଲ ଲାଗିଲା ବୋଲି। ଯାଉଛି ଜଗାକୁ ଟିକେ ଫୋନ୍ କରେ। ନା ଥାଉ, କାଲି ସକାଳୁ ଫୋନ୍ କରିବି। ଇଏ ପବନା ଏଡ଼େ ଜୋରରେ ଘୁଙ୍ଗୁଡ଼ି ମାରୁଛି ଯେ ଥାଳି ବଜେଇଲା ଭଳି ଢାଉଁ ଢାଉଁ ଶୁଭୁଛି।